ଆମ ଚ୍ୟାନେଲରେ। ତ ଆଜି ହେଉଛି ଡେଟ୍ 16 ଏପ୍ରିଲ। ତ କରେଣ୍ଟକୁ ଅପେକ୍ଷା କରି କରି ମୋର ଆଜି ବହୁତ ଲେଟ୍ ହେଇଗଲା ରୋଷେଇ। ଆଉ ମୁଁ କଦଳୀ, ଆଳୁ, ବଡ଼ି ଏମିତି ଭାବୁଥିଲି ତରକାରୀ କରିବି ମସଲା ଦେଇକି, କିନ୍ତୁ କରେଣ୍ଟ ଆସିଲାନି, ମୁଁ ଗ୍ରାଇଣ୍ଡିଙ୍ଗ ବି କରିପାରିଲିନି। ତ ସେ ପିଆଜ ରସୁଣକୁ ଏମିତି ଛେଚିକି କରିଦେଇଛି ତରକାରୀ, କିନ୍ତୁ ମୋତେ ଲାଗୁନି ଏତେ ଭଲ ଲାଗିବ। ମୁଁ କରିକି ବନେଇକି ରଖିଦେଇଛି, ଟେଷ୍ଟ କ'ଣ ହେବ ଜଣା ନାହିଁ। ଆଉ ଏଠି ପଣସକୁ ସିଝେଇକି ରଖିଛି, ତାକୁ ଟିକେ ପକୋଡ଼ା ଟାଇପ୍ର ଛାଣିଦେବି, ଖାଇବା ପାଇଁ ଭଲ ଲାଗିବ ବୋଲିକି। ଭାତ ବସେଇ ଦେଇଛି। ଆଉ ଏବେ ବାସନ ଗୁଡ଼ା କେତେ ଗୁଡ଼ା ସବୁ କଡ଼େଇ ଫଡ଼େଇ ସେଟାକୁ ଟିକେ ଧୋଇଦେବି। ତାପରେ କ'ଣ କରୁଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ବାସନ ଧୋଇ ସାରିଲିଣି। ଏବେ ମୁଁ ଟିକେ ପଣସକୁ ଛାଣିଦେବି, ତାପରେ ଆପଣମାନଙ୍କ ସହିତ ମିଶୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପକୋଡ଼ା ବନିକି ରେଡ଼ି। ପଣସ ପକୋଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଗରମ ଗରମ ଅଛି। ଖାଇବେ ଯଦି ପଳେଇ ଆସନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଖାଇସାରିକି ମୁଁ ଆପଣଙ୍କ ସହିତ ମିଶୁଛି। ଟିକେ ଛତୁଆ ବି ବନେଇବି, ଛତୁଆ ବନେଇବାର ଅଛି। ଛତୁଆ ସକାଳୁ ସକାଳୁ ପିଇବାର ଅଭ୍ୟାସ ହେଇଯାଇଛି, ତ ନ ପିଇଲା ବେଳକୁ କେମିତି କେମିତି ଲାଗିବ, ସେଥିପାଇଁ ଟିକେ ଛତୁଆ ବି ବନେଇବି। ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଛତୁଆ ବନେଇବା ପାଇଁ ଯାଉଛି। କହୁଥିଲି ଯେଉଁଟା ଆପଣ ଗହମ ଏଠି ମୁଁ ଆଣିଥିଲି, ମୁଁ ଛତୁଆରେ ସବୁବେଳେ ଗହମ ପକାଏ। ଗହମକୁ ଟିକେ ଧୋଇ ଦେଇଥିଲି, ପ୍ୟାକେଟ୍ ଥିଲା ଅବଶ୍ୟ, କିନ୍ତୁ ମୁଁ ତାକୁ ଟିକେ ଧୋଇକି ଖରାରେ ଶୁଖେଇ ଦେଇଥିଲି। ଏବେ ତାକୁ ଟିକେ ଭାଜିବି। ତ ଝରକାଟା ଖୋଲିଦେଇ, ଟିକେ ଲାଇଟ୍ ଆସୁନି। ଗହମ ଗୁଡ଼ାକ ସବୁ ଭାଜିଦେବି ଏକା ସାଙ୍ଗରେ। ପାଖାପାଖି 2-3 କେଜି ଭାବୁଛି ଛତୁଆ ବନେଇଦେବି, ସେଇପାଇଁକି ଗହମ ମୁଁ ଏଠି ଅଧ କେଜି ନେଇଛି। ଚୁଡ଼ା ନେଉଛି 1.5 କେଜି, ଆଉ ବାକି ଯାହା ମିଶାଉଛି ସବୁ ଅଧ କେଜି ଅଧ କେଜି ନେଉଛି। ଛତୁଆ 2-3 କେଜି ହେଲେ 2 ମାସ ପାଖାପାଖି ପଳେଇବ, 2 ମାସଠୁ ଅଧିକା ହେଇପାରିବ। ତ ଏଠି ଗହମ ହେଇଗଲାଣି ପୁରା, ତାର ଟିକେ କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏବେ ବାହାର କରିଦେବି, ବେଶୀ ଆଉ ଭାଜିବିନି। ଏବେ ମୁଁ ଏଠି ଚଣା ଡାଲି ନେଇଛି। କଳା ଯେଉଁ କଳା ଚଣା ଚାହିଁଲେ ବି ପକେଇ ପାରିବେ। ମୁଁ ତ କଳା ଚଣା ପ୍ରାୟ ଟାଇମ୍ ଟିକେ ପକାଏ, ତାର ଟିକେ ଟେଷ୍ଟ ଅଲଗା ଆସେ। ସେଥିପାଇଁ ମୁଁ ଏଇଟା ମାନେ ଚୋପା ଛଡ଼ା ବାଲା ଚଣା ଡାଲି ଯେଉଁଟା ସେଇଟା ପକାଏ। ତ ଏବେ ତାକୁ ଟିକେ ଭାଜିଦେବି। ତ ମୁଁ ପ୍ରାୟ ଟାଇମ୍ ଟିକେ ଫ୍ରାଏ ଯେଉଁଟା ହେଇଥାଏ ଭଜା ବାଲାଟା ଆଣେ, କିନ୍ତୁ ଏଥର କଞ୍ଚା ଆଣିଛି। ମୁଁ କହିଲି ଦେଖିବା କଞ୍ଚା ଆଣିକି ଭାଜିକି କରିବା। ଚାଲନ୍ତୁ ମୁଁ ଏଇଟା ଭାଜିଦିଏ। ତ ଏବେ ଇଏ ବି ହେଇଗଲାଣି, ଏବେ ୟାକୁ ବାହାର କରିଦେବା। ଏବେ ମୁଁ ଏଠି ନେଇଛି ଚିନାବାଦାମ ଅଧ କେଜି। ଆକୁ ଟିକେ ଗ୍ୟାସକୁ ସିମ୍ କରିକି ଟିକେ ଭାଜିବା। ଆକୁ ଭାଜିକି ପୁଣି ଥଣ୍ଡା କରିକି ଏହାର ଚୋପା ବି ଛଡ଼େଇବାର ଅଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ବାଦାମ, ଚିନାବାଦାମ ଭାଜୁଥିଲି। ଚିନାବାଦାମ ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରିଦେଇଛି। ବହୁତ ଟାଇମ୍ ଲାଗିଲା ଭାଜିବା ପାଇଁକି। ତାକୁ ଥଣ୍ଡା ହେବା ପାଇଁ ରଖିଦେଇଛି। ଥଣ୍ଡା ହେଲା ପରେ ତାର ଚୋପା ଛଡ଼େଇବି। ଏଠି ମୁଁ ନେଇଛି କାଜୁ। କାଜୁ ନେଇଛି ଏଠି ମୁଁ 250 ଗ୍ରାମ, ଆଉ ଆଲମଣ୍ଡ ନେଇଛି ମୁଁ 150 ଗ୍ରାମ, 100ରୁ 150 ଗ୍ରାମ ଭିତରେ ଅଛି। ତ ଏଇଟାକୁ ଭଲ ଭାବରେ ଭାଜି ଦେଇଛି, ଭାଜିକି ବାହାର କରିଦେଇଛି। ତାପରେ ଏଠି ମୁଁ ନେଇଛି ୟେଲୋ ମୁଗ ଡାଲି। ଗ୍ରୀନ୍ ମୁଗ ଡାଲିଟା ବେଶୀ ହେଲ୍ଦି, କିନ୍ତୁ ମୁଁ ଏଠି ଗ୍ରୀନ୍ ମୁଗ ଡାଲି ନେଇନି, କାହିଁକିନା ଗ୍ରୀନ୍ ମୁଗ ଡାଲିର ଟେଷ୍ଟ ଟିକେ ଅଲଗା ଆସେ। ମୁଁ ଏଠି ୟେଲୋ ମୁଗ ଡାଲି ନେଇଛି। ତ ଏଟାକୁ ବି ଭଲ ଭାବରେ ଭାଜିଦେବି। ଟିକେ ତାର କଲର୍ ଚେଞ୍ଜ ହେଇଗଲେ, ସାମାନ୍ୟ ଟିକେ ବାସ୍, ପୋଡ଼ିଗଲେ ବେଶୀ ବହୁତ ଖରାପ ଲାଗିବ। ଆଉ ୟେଲୋ ମୁଗ ଡାଲି ଯେହେତୁ ସେଇଟା ବହୁତ କମ୍ ଟାଇମ୍ରେ ପୋଡ଼ିଯିବ, ସେଥିପାଇଁ ଦେଖିକି ଭାଜୁଥିବେ। ତାପରେ ମୁଁ ଏଠି ନେଇଛି ଚାଉଳ। ଯେଉଁ ମୁଁ ଏଠି ନେଇଛି, ଏଇଟା ମାନେ ଅରୁଆ ଚାଉଳ ନୁହଁ, ଗୋଟେ ଷ୍ଟିମ୍ ଦିଆ ହେଇଥାଏ ସେଇ ଚାଉଳଟା ମୁଁ ନେଇଛି ଏଠି। ଚାଉଳଟାକୁ ଟିକେ ଭାଜିଦେବି। ତାକୁ ଟିକେ ମୁଗ ଡାଲିରେ ପକେଇକି ହିଁ ଭାଜିଦେବି। ଆଉ ଥରେ ଅଲଗା ଅଲଗା କରିକି କାହିଁ ଭାଜି ଭାବିଲି, ସେଥିପାଇଁ ଏକାଥରେ ମିଶେଇକି ଭାଜି ଦେଉଛି ଚାଉଳକୁ। ଚାଉଳଟା ଯେମିତି ଦେଖାଯାଏ ଟିକେ, ସେଇଟା ଟିକେ ଧଳା ଦେଖାଯିବ ଭାଜିଦେଲେ। ତାପରେ ଆମେ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସବୁ ଜିନିଷକୁ ଆମେ ଛତୁଆ କଲାବେଳେ ପାଖାପାଖି ଭାଜି ସାରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବାକୁ ହୁଏ। ଥଣ୍ଡା ହେଇଗଲା ପରେ ହିଁ ସେଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବ, ନହେଲେ ଟିକେ ଡାଲି ଜାତୀୟ ଜିନିଷ ଯେହେତୁ ସେଇଟା ଟିକେ ଅଏଲି ରହିବ, ଆଉ ଗରମ ହେଲେ ବେଶୀ ଅଏଲି ହେଇଯିବ ଆଉ ଅଠା ଅଠା ହେଇଯିବ, ଛତୁଆ ବିଲକୁଲ ହେବନି, ପାଉଡ଼ର ହେବନି। ତାପରେ ଏଠି ମୁଁ ନେଇଛି ଚୁଡ଼ା। ଚୁଡ଼ାକୁ ମୁଁ ଅଧା, ମାନେ ଅଧା କେଜି ଅଧା କେଜି ପ୍ୟାକେଟ୍ ଯେହେତୁ ଥିଲା, ମୁଁ ସେଥିପାଇଁ ଅଧା କେଜି ଫାଷ୍ଟରେ ଭାଜିଲି, ପୁଣି ଅଧା କେଜି ଫାଷ୍ଟରେ ଭାଜିଲି, ତାପରେ ପୁଣି ଅଧା କେଜି, ଏମିତିକି 1.5 କେଜି ମୁଁ ଭାଜିଛି, କହୁଥିଲି ଆପଣମାନଙ୍କୁ। ତ ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଭାଜିଦେବି। ବହୁତ ଟାଇମ୍ ଲାଗିଲା ଚୁଡ଼ା ଭାଜିବା ପାଇଁକି। ଛତୁଆ କଲାବେଳେ ଏଇଟା ଗୋଟେ ଜିନିଷ ବହୁତ ଟାଇମ୍ ଲାଗେ ଆଉ ବହୁତ କଷ୍ଟ କରିବାକୁ ପଡ଼େ। ତ ଦେଖନ୍ତୁ,
ତ ମୁଁ ଟୋଟାଲ୍ ଏତିକି ହିଁ କରିଛି, 1.5 କେଜି ଚୁଡ଼ା, ଆଉ ବାକି ସବୁ 500 500 ଗ୍ରାମ ଅଛି। କିନ୍ତୁ ମୁଗ, ଏଇ ଯେଉଁ ୟେଲୋ ମୁଗ ଡାଲିଟା ଅଛି 250 ଗ୍ରାମ, ଆଉ କାଜୁ ଅଛି 250 ଗ୍ରାମ, ଆଲମଣ୍ଡ ଅଛି 100 ଗ୍ରାମ, 100 ନା 150 ଗ୍ରାମ ଏମିତି ଅଛି। ତ ଚୁଡ଼ାଟା 1.5 କେଜି ଅଛି। ଚାଲନ୍ତୁ, ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଛତୁଆଟା ବନେଇଦିଏ ଫାଷ୍ଟରେ।
ତ ଫ୍ରେଣ୍ଡସ୍, ଛତୁଆ ହେଇଗଲା ପରେ ମୁଁ ଶୋଇପଡ଼ିଲି, ଖାଇକି ଶୋଇପଡ଼ିଲି। ପାଖାପାଖି ଛତୁଆ ବନେଇ ସାରିଲା ବେଳକୁ ହେଇଗଲା 7ଟା, 7:30 ହେଇଗଲା। ଡିନର୍ ବନେଇଲି, ଖାଇକି ତାପରେ ଆମେ ଶୋଇପଡ଼ିଲୁ। ତ ଏଠି ମୁଁ କରୁଛି ସକାଳେ, ନେକ୍ସଟ ମର୍ଣ୍ଣିଂରେ ମୁଁ ଭିଡ଼ିଓଟା ବନଉଛି। ତ କ୍ଷୀର ଗରମ କରିଦେଇଛି। ତାପରେ ଏଠି ଦେଖନ୍ତୁ, ଛତୁଆ ମୁଁ ଗୁଣ୍ଡ କରିକି ତାକୁ ରଖିଦେଇଥିଲି ଡବାରେ। ଏତିକି ନୁହଁ, ଆହୁରି ଅଛି, ଏଟା ବହୁତ କମ୍ ମୁଁ ବାହାର କରିଛି। 2ଟା ଡବା କରିକି ରଖିଛି। ଗୋଟେ ଡବାରେ ରଖିଛି 1 କେଜି ପାଖାପାଖି ହବ ଇଏ ଅଛି, ଆଉ ଗୋଟେ ଡବାରେ ପାଖାପାଖି 2 କେଜି 2.5 କେଜି ପାଖାପାଖି ହବ ଅଛି। ତାପରେ ଏଠି ମୁଁ ହର୍ଲିକ୍ସ ଗୋଟେ ସ୍ପୁନ୍ ମିଶାଏ ସବୁବେଳେ। ଛତୁଆରେ ମୁଁ ଗୁଜୁରାତି ମିଶେଇଛି ଆଉ ଚିନି ମିଶେଇଛି। ଏକ୍ସଟ୍ରା ଜିନିଷ ଯେଉଁଟା ମୁଁ କହିନଥିଲି ସେଇଟା ମିଶେଇଛି। ଚିନି କିନ୍ତୁ ବହୁତ କମ୍ ମିଶେଇଛି, ମିଠା ଲାଗିବନି ବିଲକୁଲ, ସେଥିପାଇଁ ମୁଁ ହର୍ଲିକ୍ସ ମିଶାଏ। ଆଉ ହର୍ଲିକ୍ସଟା ମିଶେଇଲେ ଆଉ ଟିକେ ହେଲ୍ଦି ହୁଏ। ତାପରେ ଏଠି ମୁଁ କ୍ଷୀର ଆଡ଼୍ କରେ। କ୍ଷୀର ଆଉ ହର୍ଲିକ୍ସ ଆଉ ଛତୁଆ ମିକ୍ସ କରିକି ମୁଁ ପିଇବା ପାଇଁକି ପ୍ରିଫର୍ କରେ, ବେଶୀ ଟିକେ ହେଲ୍ଦି ବନେଇବା ପାଇଁକି ମର୍ଣ୍ଣିଂକୁ ଆମର। ତ ତାପରେ ଏଠି ମୁଁ ପଳେଇ ଆସିଛି ଛାତ ଉପରକୁ କପଡ଼ା ଗୁଡ଼ା ଶୁଖିବା ପାଇଁକି। ଗାଧେଇ ନଥିଲି, ଭାବିଲି ଫାଷ୍ଟରେ କପଡ଼ା ଗୁଡ଼ା ୱାସିଂ ମେସିନ୍ରେ ପକେଇଦେବି, ସେଇଟା ହେଇଗଲା ପରେ, ଧୁଆ ହେଇଗଲା ପରେ ମୁଁ ତାକୁ ଆଣି ଶୁଖେଇଦେବି। ତାପରେ ତଳକୁ ଯାଇକି ଗାଧୁଆ ପାଧୁଆ କରିବି, ଖାଇବା ପାଇଁ ବନେଇବି, ବ୍ରେକଫାଷ୍ଟ ବି ବନେଇବି। ତ କିନ୍ତୁ ଛତୁଆଟା ପିଇ ସାରିଲା ପରେ ଟିକେ ଫ୍ରି ଲାଗେ, ଆକ୍ଟିଭ ଲାଗେ, ସେଥିପାଇଁ କି ଭଲ। ସକାଳୁ ସକାଳୁ ଉଠିକି ଛତୁଆ ଫତୁଆ ଯାହା ବି ପିଉଛନ୍ତି, କିଛି ନା କିଛି ଖାଇଦିଅନ୍ତୁ, ଆଉ ଗ୍ୟାସ୍ ଫ୍ୟାସ୍ ବି ହେବନି, ପେଟ ବହୁତ ଭଲ ରହିବ। ତ ଏଠି ଦେଖନ୍ତୁ, ମୁଁ କପଡ଼ା ଗୁଡ଼ା ସବୁ ଶୁଖେଇ ଦେଇଛି। ତାପରେ ମୁଁ 4ଟା ବେଳକୁ ଆସିକି କପଡ଼ା ଗୁଡ଼ା ନେବି। ତାପରେ ଏବେ ତଳକୁ ଯାଇକି ଆପଣମାନଙ୍କ ସହିତ ମିଶୁଛି, ଆଉ କ'ଣ କ'ଣ ମୁଁ ଲଞ୍ଚରେ ବନାଉଛି ଆପଣମାନଙ୍କୁ ସେୟାର କରୁଛି।
ତ ଫ୍ରେଣ୍ଡ, ସବୁ ଶୁଖେଇଦେଲି କପଡ଼ା, ମୁଁ ପୁରା ଧୁଆ ଧୁଇ କରିନଥିଲି, ତ ଏଠି ଶୁଖେଇଦେଲି। ତାପରେ ବାଲ୍ଟି ଏଇଠି ବି ଥାଉ, ଆଉ ଥରେ କିଏ ନେଇକି ଆସିବ, ଉପରକୁ ଆସିବା ଭାରି କଷ୍ଟ। ଶୁଖିଗଲା ପରେ ଆସି କପଡ଼ା ଗୁଡ଼ା ନେଇଯିବି, ଏତେଥର କିଏ ତଳ ଉପର ହେବ। ଠିକ୍ ଅଛି, ଚାଲନ୍ତୁ, ମୁଁ ତଳେ ଯାଇକି ମିଶୁଛି ଆପଣଙ୍କ ସହିତ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ମାଛ ତରକାରୀ କରିବି ବୋଲି ମାଛ ଫ୍ରାଏ କରୁଛି, ତରକାରୀ କରିବି। ଆଉ ଏଠି ଆଳୁ କାଟିକି ରଖିଛି, ଆଉ ଏଠି ଆମ୍ବ ଖଟା ବନେଇକି ରଖିଛି। ଭାତ ହେଇଯାଇଛି। ଆଉ ଏଠି ନା ମୁଁ ଆମ୍ବୁଲ କରିବି ବୋଲି କହିଥିଲି, ତ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଟିକେ ରଖିଦେଇଛି। 2 ଦିନ ଭିତରେ ଘରେ ରଖିବି, ତାପରେ ତାକୁ ଖରାରେ ଶୁଖେଇବି, ସେ ଆମ୍ବୁଲ ହେଇଯିବ। ହଉ ତାହେଲେ ମୁଁ ରହୁଛି, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମୁଁ ରଖୁଛି। ଆଉ ପୁଣି ଥରେ ଦେଖି ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।